ଆଜି ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରୁ ଆରମ୍ଭ ହେବ ଏହି ବୈଠକଟି। ଦଳକୁ ସୁଦୃଢ଼ କରିବା ଉପରେ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବ ବିଜେପି ଏବଂ ଗୁରୁମନ୍ତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ମଧ୍ୟ ଦିଆଯିବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଅଧ୍ୟକ୍ଷତାରେ ବସିବ ଏହି ବୈଠକ। କୋଭିଡ ସ୍ଥିତି ଦେଖାଦେବା ପରେ ପ୍ରଥମ ଥର ଲାଗି ବିଜେପି ପକ୍ଷରୁ ପ୍ରତ୍ୟକ୍ଷ ଭାବରେ ଏହି ଜାତୀୟ କାର୍ଯ୍ୟକାରିଣୀ ବୈଠକର ଆୟୋଜନ କରାଯାଉଛି। ଏଥିରେ ଅନେକ ପ୍ରମୁଖ ନେତା ଯୋଗ ଦେଉଥିବା ବେଳେ କିଛି ନେତା ଭର୍ଚୁଆଲ ଯୋଗେ ମଧ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଡ଼କ ତଥା ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୈଠକରେ ଉପସ୍ଥିତ ରହିବେ। ବିଜେପି ସଂସଦୀୟ ବୋର୍ଡର ସମସ୍ତ ସଦସ୍ୟ, କର୍ମକର୍ତ୍ତା ଏବଂ ସମସ୍ତ ରାଜ୍ୟ ଦାୟିତ୍ୱରେ ଥିବା ପ୍ରଭାରୀ ବୈଠକରେ ଯୋଗଦେବେ। ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ବିଜେପିର ଏହି ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନେକ ଗୁରୁତ୍ୱ ରଖୁଛି।
3 बजे तक चलेगी, सुबह से चलेगी और 3 बजे तक वह समापन माननीय प्रधानमंत्री जी के उद्बोधन के द्वारा वहाँ पूरा होगा। देश भर के कार्य समिति के सदस्यों को जो इसमें भाग लेंगे, उसमें उनको माननीय राष्ट्रीय अध्यक्ष जी का जो अध्यक्षीय उद्बोधन तो मिलेगा ही, उसके साथ साथ माननीय प्रधानमंत्री जी का कार्यकर्ताओं को दिशा निर्देश मिलेगा, जिसके माध्यम से हम पार्टी को और नीचे तक सर्वस्पर्शी, सर्वव्यापी बनाएं और पार्टी सरकार की उपलब्धियों को नीचे तक ले जा करके जनता के बीच में ले जाए, जिससे अधिक से अधिक उसका वो लाभ ले सके।